ଜୟ ଶ୍ରୀରାମ। ଆଜି ଆପଣଙ୍କୁ ପବିତ୍ର ସରସ୍ୱତୀ ପୂଜାରେ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଭିତରର ପରମାତ୍ମାଙ୍କୁ ମୋର ରାମ ରାମ ଏବଂ ଆପଣଙ୍କୁ ସ୍ୱାଗତ ମୋର ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ। ଆସନ୍ତୁ, ଆଜି ଆପଣଙ୍କୁ ଏମିତି ରହସ୍ୟ କଥା କହିବି, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। କଣ ପାଇଁ ଆପଣଙ୍କର ବାହାଘର ହେଇପାରୁନାହିଁ? ଯଦି ବି ଜୀବନରେ କିଏ ମ୍ୟାରେଜ କରିଛନ୍ତି, ତାଙ୍କ ମ୍ୟାରେଜ କଣ ପାଇଁ ଭାଙ୍ଗିଥାଏ? ପ୍ରତ୍ୟେକ ଜିନିଷର ଅର୍ଥ ଏବଂ କଣ ପାଇଁ ଆମ ସହିତ ଏମିତି ହଉଛି, ଆମେ ହନୁମାନ ଚାଳିଶା ପାଠ କରୁଛେ କିନ୍ତୁ ଆମକୁ ରେଜଲ୍ଟ ମିଳୁନି, ତା ପଛରେ କଣ ରହସ୍ୟ ଅଛି? ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? ଭାଗ୍ୟକୁ କଣ କିଏ ପରିବର୍ତ୍ତନ କରିପାରିବ? ଆପଣ ନା ମୁଁ ନା ଭଗବାନ? କଣ ସତରେ ଭାଗ୍ୟ ପରିବର୍ତ୍ତନ କରିପାରିବେ? ଏଇ ସବୁ ପ୍ରଶ୍ନର ଉତ୍ତର ଆଜି ଆପଣ ଏଇ ଭିଡିଓରେ ପାଇବେ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ସାରା ଜିନିଷ ଆପଣଙ୍କୁ ଆଜି ଶିଖିବା ପାଇଁ ମିଳିବ। ଆଜି ହେଉଛି ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ। ମାତା ସରସ୍ୱତୀ, ଯିଏକି ବିଦ୍ୟାର ଦେବୀ, ଜ୍ଞାନର ଦେବୀ ଏବଂ ଯିଏକି ବୀଣା ଧାରଣ କରିଥାନ୍ତି, ଶ୍ୱେତ ପଦ୍ମରେ ବସିଥାନ୍ତି। କଣ ଆପଣମାନେ ଜାଣିଛନ୍ତି, ମାତା ସରସ୍ୱତୀଙ୍କୁ ପ୍ରସନ୍ନ କଲେ ହିଁ ଆମେ ଆମ ଜୀବନରେ ଗ୍ରୋଥ ମାନେ ପାଇପାରିବା, ଆଗକୁ ସକ୍ସେସଫୁଲ ହେଇପାରିବା ଯଦି ଜୀବନରେ, ତାହେଲେ କେବଳ ମାତା ସରସ୍ୱତୀଙ୍କ ପାଇଁ। ତେଣୁ ଆଗରୁ ବି କହିଥିଲି, ଆମେ ସମସ୍ତେ ମାତା ସରସ୍ୱତୀଙ୍କୁ ପ୍ରସନ୍ନ କରିବା ପାଇଁ କି ନିଜ ବାଣୀରେ ମଧୁରତା ଆଣିବା ପାଇଁ ପଡିବ, ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ ପଡିବ, ସମସ୍ତଙ୍କୁ ଭଲ କଥା କହିବା ପାଇଁ ପଡିବ। ଯୋଉମାନେ ଭାଷା କୁହନ୍ତି, ଶୁଣନ୍ତି, ସେମାନଙ୍କୁ କେବେ ବି ମାତା କୃପା କରନ୍ତି ନାହିଁ। ତେଣୁ ଆଜିଠାରୁ ଭାଷା କହିବା ବନ୍ଦ କରନ୍ତୁ। ଏବେ ଆସନ୍ତୁ ଆମ ଟପିକ ଉପରକୁ ଯିବା ଯେ କଣ ପାଇଁ ଆମର ମ୍ୟାରେଜ ହେଇପାରୁନାହିଁ। ବହୁତ ଲୋକଙ୍କର କମେଣ୍ଟ ଆସୁଛି, ଦିଦି ମ୍ୟାରେଜ ପାଇଁ କିଛି ଭିଡିଓ ଆଣନ୍ତୁ, ମ୍ୟାରେଜ କେମିତି ହବ। ଏବଂ ଆଉ ଜଣେ ଦିଦି ମଧ୍ୟ କମେଣ୍ଟ ଦେଇଥିଲେ ଯେ ତାଙ୍କର ସେକେଣ୍ଡ ମ୍ୟାରେଜ ପାଇଁ। ତାହେଲେ ଏସବୁ ଜିନିଷ କଣ ପାଇଁ ଆମ ଲାଇଫରେ ହୁଏ? ଆମର ଯୋଉ ଭାଗ୍ୟ କେମିତି ନିର୍ଦ୍ଧାରିତ ହେଇଛି? ଆମର ଭାଗ୍ୟ ନିର୍ଦ୍ଧାରିତ ହେଇଛି ଆମର ପୂର୍ବ ଜନ୍ମର କର୍ମଫଳ ଅନୁସାରେ, ଯାହାକୁ କି ପ୍ରାରବ୍ଧ କର୍ମ ବୋଲି କୁହାଯାଏ। ଆମେ ପୂର୍ବ ଜନ୍ମରେ ଯାହା କର୍ମ କରିଛେ, ସେଇ ଅନୁସାରେ ଆମ ଭାଗ୍ୟ ନିର୍ଦ୍ଧାରିତ ହେଇଛି। କଣ ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ? ପ୍ରେମାନନ୍ଦ ମହାରାଜ ନିଜେ କହିଛନ୍ତି ଯେ ଆମେ ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବା। କେମିତି? ଭଗବାନଙ୍କର ସ୍ମରଣ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଏବଂ ନାମ ଜପ ଦ୍ଵାରା। ଯଦି ଆମେ ଦୃଢ ସଂକଳ୍ପ ସହିତ ନାମ ଜପ କରିବା, ଭଗବାନଙ୍କୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ଭାଗ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ହେବ। କଣ ପାଇଁ ହବନି? ଆପଣ ଦେଖନ୍ତୁ, ଯେତେ ବି ଲାଇଫରେ, ଯେତେ ବି ଯିଏ ବି ଆପଣଙ୍କ ଲାଇଫରେ, ଆପଣଙ୍କର ବାପା ମା ହଉ, ଭାଇ ହଉ, ଯେତେ ବି ସମ୍ପର୍କୀୟ, ଯେତେ ବି ଆପଣଙ୍କର ଆଖପାଖରେ ଯେତେ ବି ଲୋକ ଅଛନ୍ତି, ସେ ଲାଇଫ ପାର୍ଟନର ହଉ କିମ୍ବା କୌଣସି ଏକ୍ସ ଗର୍ଲଫ୍ରେଣ୍ଡ ହଉ, ଏକ୍ସ ବୟଫ୍ରେଣ୍ଡ ହଉ କି ଯେଉଁମାନେ ହଉ, ସମସ୍ତେ ଆସିଛନ୍ତି କିଛି ନା କିଛି ଲେସନ ଶିଖେଇବା ପାଇଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ସେ ମୋ ଭାଗ୍ୟରେ ନଥିଲା, କଣ ପାଇଁ ଭଗବାନ ତାକୁ ମତେ ଦେଖା କରେଇଲେ? କଣ ପାଇଁ ତାକୁ ମୋ ସହିତ ଭେଟ କରେଇଲେ? ଏସବୁ ଆମକୁ କିଛି ଶିକ୍ଷା ଦିଏ, ସେଇଟା ବି ଆମ ପ୍ରାରବ୍ଧ କର୍ମ ଅନୁସାରେ। ଯଦି ଆପଣ ପୂର୍ବ ଜନ୍ମରେ ଜଣଙ୍କୁ କଥା ଦେଇଥିବେ ମ୍ୟାରେଜ କରିବା ପାଇଁ, କିନ୍ତୁ ମ୍ୟାରେଜ କରିନଥିବେ, ସେହି ଜିନିଷ ହିଁ ଆପଣଙ୍କ ପାଖକୁ ରିଟର୍ଣ୍ଣରେ ଆସେ। ସେହି ଆତ୍ମା ହିଁ ଆପଣଙ୍କ ପାଖକୁ ଆସେ, ଆପଣଙ୍କ ସହିତ ରୁହେ, ଆପଣଙ୍କ ଇମୋସନ ସହିତ ଖେଳି ଆପଣଙ୍କୁ ଛାଡିକି ଧୋକା ଦେଇ ଚାଲିଯାଏ। ବିନା କାରଣରେ ଭଗବାନ କାହା ସହିତ କିଛି ବି କରନ୍ତି ନାହିଁ। ଆମ ସହିତ ଯାହା ବି ଘଟୁଛି, ଆମେ କାହା ସହିତ ସେଇ ଟାଇପର କାମ କରିଥିବା, ସେଥିପାଇଁ ଭଗବାନ ଆମ ସହିତ ଏଇ ଜିନିଷ କରନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜର ସମୟ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କ ପାଟିରେ ସ୍ୱୟଂ ଭଗବାନ ବସି ସେ ପ୍ରାରବ୍ଧର ମାନେ ଭାଗ୍ୟର ଯୋଉ ଲେଖା ହେଇଛି, ସେଇ ଜିନିଷ ଆପଣଙ୍କ ପାଟିରେ ବସି ସବୁ ଜିନିଷକୁ ରିଜେକ୍ସନ କରିଦେଉଥିବ। ଆପଣ ଯଦି ବାରମ୍ବାର ବାରମ୍ବାର ମାନେ ଝିଅ ହଉ କି ପୁଅ ହଉ ରିଜେକ୍ସନ କରିଚାଲିଛନ୍ତି, ତାହେଲେ ଆପଣ କିଛି କରୁନାହାନ୍ତି, ଆପଣ କରିଦେଇ ଭାବୁଥିବେ ମୋ ମ୍ୟାରେଜ ହବ କି ନାହିଁ। କାହିଁକିନା ଆଜିକାଲି ବହୁତ ମ୍ୟାରେଜ ପ୍ରୋବ୍ଲେମ ଚାଲିଛି, ମ୍ୟାରେଜ ହେଇପାରୁନାହିଁ ବହୁତ ଜଣଙ୍କର। ଏସବୁ କର୍ମ ଅନୁସାରେ ଆପଣ ଚାହିଁଲେ ତାକୁ ପରିବର୍ତ୍ତନ କରିପାରିବେ। ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କଣ ଉପାୟ ବି ମୁଁ ଆପଣଙ୍କୁ କହିବି, କଣ କଲେ ଆପଣଙ୍କର ମ୍ୟାରେଜ ଜଲ୍ଦି ହେଇଯିବ। ପୁରା 100% ଆପଣଙ୍କୁ କହିବି, ଆପଣ ଖାଲି ସ୍ଥିର ହେଇକି ଶୁଣନ୍ତୁ ଯେ ତା ପଛରେ ଆମେ ତା ପୂର୍ବରୁ କେତେ କଣ ଭୁଲ କରୁଛେ। ତେଣୁ ଆମକୁ ଆଗ ନିଜର ମାଇଣ୍ଡ ସେଟକୁ ଚେଞ୍ଜ କରିବା ପାଇଁ ପଡିବ, ନିଜର ଭାବନାକୁ ପରିବର୍ତ୍ତନ କରିବା ପାଇଁ ପଡିବ, ସମସ୍ତଙ୍କ ସହିତ ଭଲ ବିହେଭିୟର ଦେଖେଇବାକୁ ପଡିବ। ଆମେ ଯଦି ଅନ୍ୟ ଝିଅମାନଙ୍କ ସହିତ ଖରାପ ନଜରରେ ଦେଖିବା, ଯାହା ବି ଖରାପ ନଜର ରଖିବା, ସମସ୍ତଙ୍କର ଅନିଷ୍ଟ ଚିନ୍ତା କରିବା, କାହା ବିରୁଦ୍ଧରେ ଗପିବା, ତ ଆମର ଭାଗ୍ୟ ପରିବର୍ତ୍ତନ କେମିତି ହବ? ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ ସେତିକି ନିଜକୁ ମାନେ କରିବା ପାଇଁ ପଡିବ ନା ନାଇଁ, ନିଜକୁ ସେତିକି ଯୋଗ୍ୟତା ଦବାକୁ ପଡିବ ନା ନାଇଁ? ଆପଣ ଜାଣିଛନ୍ତି ମହାଦେବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କଣ ପାଇଁ କିଏ ଲେଖିଥିଲେ ଏବଂ ତାଙ୍କ ଭାଗ୍ୟରେ କଣ ଥିଲା? ତାଙ୍କ ଭାଗ୍ୟରେ ଥିଲା ଅଳ୍ପ 16 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚିବେ। ଯିଏ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଲେଖିଛନ୍ତି ସେ, ମୋର ତ ଠିକ ସେ ମନେ ପଡୁନି, 16 ବର୍ଷ ନା କେତେ ପର୍ଯ୍ୟନ୍ତ, କମ ବୟସ ପର୍ଯ୍ୟନ୍ତ ବଞ୍ଚିବାର ଥିଲା। କିନ୍ତୁ ସେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ ମାନେ ରଚନା କରି ଭଗବାନଙ୍କଠୁ ଆଶୀର୍ବାଦ ନେଇକି ଅଧିକ ବର୍ଷ ବଞ୍ଚିଥିଲେ। ତ ଭାଗ୍ୟ ପରିବର୍ତ୍ତନ କଣ ପାଇଁ ହବନି? ପରିବର୍ତ୍ତନ ହବ। ଆପଣଙ୍କୁ ସେତିକି ଯୋଗ୍ୟତା ନିଜ ଭିତରେ ଆଣିବା ପାଇଁ ପଡିବ। ଆପଣ ଯୋଗ୍ୟତା ଆଣିଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କୁ କୃପା କରିକି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବେ। ନା ମୁଁ ନା ଆଉ କିଏ, ଆପଣ ନିଜକୁ ଯୋଗ୍ୟତା ଦେଲେ ଆପଣଙ୍କ ଭାଗ୍ୟ ଆପଣ ନିଜେ ପରିବର୍ତ୍ତନ କରିପାରିବେ। କାହିଁକି ନା ଜଣେ ଭାଇ କି କିଏ କମେଣ୍ଟ ଦେଇଥିଲେ ଯେ କଣ ଆପଣଙ୍କ ଭାଗ୍ୟକୁ, ଆପଣ କଣ କାହା ଭାଗ୍ୟକୁ ପରିବର୍ତ୍ତନ କରିପାରିବେ? ମୁଁ କେମିତି କରିବି କାହା ଭାଗ୍ୟକୁ ପରିବର୍ତ୍ତନ? ମୁଁ ତ କିଛି ବି କରିପାରିବି ନାହିଁ। ଯାହା କରିବେ ଆପଣ କରିବେ, ଭଗବାନ କରିବେ। ଆପଣ ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କଲେ ସବୁ ଜିନିଷ ଆପଣ ଆଟ୍ରାକ୍ଟ କରିପାରିବେ। ଆପଣ ଚାହୁଁଛନ୍ତି ଗୋଟେ ଝିଅକୁ, ଆଜି ଆଉ ଗୋଟେ ବି କମେଣ୍ଟ ଥିଲା ଯେ ସେ ଜଣେ ଝିଅଙ୍କୁ ଚାହୁଁଛନ୍ତି ବାହା ହେବା ପାଇଁ, ସେ ବି ତାଙ୍କୁ ଭଲ ପାଉଥିଲେ, କିନ୍ତୁ ଅଦର କାଷ୍ଟ। ଆଜିକାଲି ତ ସବୁ ଅଦର କାଷ୍ଟରେ ମ୍ୟାରେଜ ହେଇପାରୁନି। ଯଦି ଆପଣଙ୍କ ଭାଗ୍ୟରେ ସେ ଝିଅ ଥିବ, ସେ ଯେମିତି ହେଲେ ଯୋଉ ଉପାୟରେ ହେଲେ ଆସିବ। ଯଦି ଆପଣ ଚାହୁଁଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରି ସେ ଝିଅକୁ ଆଟ୍ରାକ୍ଟ କରିବା ପାଇଁ, କିନ୍ତୁ ଦି ପଟୁ ସେତିକି ମାନେ ବାଲାନ୍ସ ଥିବା ଦରକାର। ଯଦି ସେ ଝିଅ ଆପଣଙ୍କ ସହିତ ଖୁସିରେ ରହୁନଥିବ, ସେ ଚାହୁଁନଥିବ ଆପଣଙ୍କୁ ବାହା ହେବା ପାଇଁ, ତ ଆପଣ ତା ସହିତ କେବେ ଖୁସିରେ ରହିପାରିବେ କି? ଆଜିକାଲି ମ୍ୟାରେଜ ପରେ କେତେ ସବୁ କାରନାମା ହଉଛି। ଯଦି ଦି ପଟ ବାଲାନ୍ସ ନଥିବ, ତ କେବେ ବି ସେ ସମ୍ପର୍କ ଆଗକୁ ଅଧିକ ଦିନ ଯିବ ନାହିଁ। ତେଣୁ ଆମେ ଯଦି ଆମ ଲାଇଫରେ ଗୋଟେ ଭଲ ଲାଇଫ ପାର୍ଟନରକୁ ଆଟ୍ରାକ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି ଆମେ ଗୋଟେ ଭଲ ଲାଇଫ ପାର୍ଟନରକୁ, ଆପଣ ଭଲ ଗୁଣକୁ ଇମାଜିନ କରନ୍ତୁ ଏବଂ ଆପଣ ସବୁବେଳେ ତାକୁ ଭଲ ଜିନିଷ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ତା ସହିତ ଭଲ ବ୍ୟବହାର କରନ୍ତୁ। ତାକୁ ଭଲ ପାଇବା ମାନେ କେବଳ ତାକୁ ଭଲ ପାଇବା ଦେବା, ତାଠୁ ଆଶା କରିବା ନୁହେଁ କିଛି। ତା ଖୁସି ଦେଖିବା, ସେ କୋଉଥିରେ ଖୁସି ରହୁଛି। ସେ ଯଦି ଆପଣଙ୍କ ସହିତ ରହିବାକୁ ଖୁସି ଅନୁଭବ କରୁଛି, ତାହେଲେ ଆପଣ ଟ୍ରାଏ କରିପାରନ୍ତି। ଉପାୟ ତ ବହୁତ ଅଛି। ଆପଣ ଭଗବାନଙ୍କୁ ପୂଜା କରିକି ସେ ଝିଅକୁ ପାଇପାରିବେ। କିନ୍ତୁ ତା ପୂର୍ବରୁ ସବୁଠୁ ଇମ୍ପୋର୍ଟାଣ୍ଟ, ସେ ଝିଅ ଆପଣଙ୍କ ସହିତ ଖୁସିରେ ରହିପାରିବ ତ? ସେ ଝିଅ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛି ତ? ଯଦି ସିଏ ନ ଚାହୁଁଛି, ତାହେଲେ ମୁଁ ସଜେସନ କରିବିନି ଆପଣ ତାକୁ ପାଇବା ପାଇଁ କି କିଛି ବି ଟ୍ରାଏ କରନ୍ତୁ। କାହିଁକିନା ଆପଣଙ୍କ ଭାଗ୍ୟ ଅନୁସାରେ ଭଗବାନ ଆପଣଙ୍କୁ ଗୋଟେ ବେଟର ଲାଇଫ ପାର୍ଟନର ଆପଣଙ୍କ ପାଖେ ପାଇଁ ନିଶ୍ଚିନ୍ତ ରଖିଥିବ। ସମୟ ନ ଆସିବା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବା ନାହିଁ। ଯଦି ଆମେ ମାନେ ନାମ ଜପ କରିବା, ହୁଏତ ଆମ ଭଗବାନ ଆମ ଭାଗ୍ୟକୁ ପରିବର୍ତ୍ତନ କରିଦିଅନ୍ତି। ସେତିକି ଆମ ଭିତରେ କାପାସିଟି ଥିବା ଦରକାର ନିଜକୁ ପରିବର୍ତ୍ତନ କରିବା ପାଇଁ। ଆଜିକାଲି ଆମେ ନନଭେଜ ଖାଇବା, ମାନେ ଖରାପ ଜିନିଷ ଫୋନରେ ଦେଖିବା, ଅନ୍ୟମାନଙ୍କ ବିରୁଦ୍ଧରେ ଗପିବା, ଅନ୍ୟମାନଙ୍କର ଚୁଗୁଲାମି କରିବା, କାହାକୁ ମନ ଦୁଃଖ କଲା ଭଳିଆ କଥା କହିବା, ହନୁମାନ ଚାଳିଶା ପଢିବା ଏବଂ ଆମକୁ ରେଜଲ୍ଟ ମିଳିବ ନାହିଁ। ହନୁମାନ ଚାଳିଶା ପଢିଲେ ଆମର ଜୀବନର ଯେତେ ବି ଅସୁବିଧା ଥାଏ, ଯେତେ ବି ଖରାପ ଥାଏ, ଇଏ ଖରାପ ଆମ ଭିତରେ ଖରାପ ଜିନିଷ ଥାଏ, ସେ ସବୁ ଜିନିଷ ଆପେ ଆପେ ବାହାରିଯାଏ। ଆମକୁ ପରିବର୍ତ୍ତନ କରିବାକୁ ପଡିବ ନିଜକୁ।
ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ପଡିବ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ପାଇଁ। ଯେତେବେଳେ ଆପଣ ସାମ୍ନା ବାଲାର ମଙ୍ଗଳ ଚିନ୍ତା କରନ୍ତି, ଜାଣିଛନ୍ତି ଆଶୀର୍ବାଦ ଆଉ ଅଭିଶାପ, ଆଶୀର୍ବାଦ ଅଭିଶାପ ମଲା ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଆପଣଙ୍କ ସହିତ ଯାଏ। ଗୋଟେ ଆଶୀର୍ବାଦ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିଦବ। ଯଦି ଆପଣ କୌଣସି ଅସହାୟ ଲୋକଙ୍କର ବିନା ସ୍ୱାର୍ଥରେ ସାହାଯ୍ୟ କରନ୍ତି କିମ୍ବା ଘରେ ସମସ୍ତଙ୍କର ମନ ଜାଣି କାମ କରନ୍ତି, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତି, ସେଇ ଟିକେ ଆଶୀର୍ବାଦ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବ। କିନ୍ତୁ ଅଭିଶାପ ଆପଣଙ୍କୁ ଯେତେ ଉଚ୍ଚାରେ ଥିଲେ ବି ସମୟ ଆସିବ ଆପଣଙ୍କୁ ସେ ମାନେ ରକ୍ତର ଲୁହ କନ୍ଦେଇବ ଅଭିଶାପ। ଯଦି ଆପଣ ଗୋଟେ ମଣିଷକୁ ସେତିକି କଷ୍ଟ ଦେଉଛନ୍ତି ଏବଂ ସିଏ ଯଦି ଗୋଟେ ଧାର୍ମିକ ପଥରେ ଅଛି, ସେ ଯଦି ଭଗବାନଙ୍କୁ ଡାକୁଛି, ତା ଭଗବାନ ଯେତେବେଳେ ଆପଣଙ୍କୁ ଆପଣଙ୍କ କର୍ମର ଶାସ୍ତି ଦବ, ଫଳ ଦବ, ସେଟା ବହୁତ ହି ପାୱାରଫୁଲ ହବ। ମନେ ରଖନ୍ତୁ, କାହାଠୁ ଜୀବନରେ ଆଶୀର୍ବାଦ ଆଣନ୍ତୁ କି ନ ଆଣନ୍ତୁ, କିନ୍ତୁ କେବେ ବି କାହାକୁ କଷ୍ଟ ଦିଅନ୍ତୁନି, ଯାହାଫଳରେ କି ଅଭିଶାପଟା ଆପଣ ଭୋଗିଲା ବେଳକୁ ବହୁତ ହି କଷ୍ଟ ହବ। ସବୁ ନ୍ୟାଚୁରାଲ କଥା ଯୋଉଟା କହୁଛି ଆପଣଙ୍କୁ, ମୁଁ ଏମିତି କିଛି ଇଏ କରିବିନି ଯେ ଏଇଟା କରିଦେଲେ ସେଇଟା ହେଇଯିବ, କିନ୍ତୁ ହବ। ତା ପୂର୍ବରୁ ଆମକୁ ଆମ ମାଇଣ୍ଡ ସେଟ୍, ଆମର ଚଳନି, ଆମର ନିଜକୁ ପରିବର୍ତ୍ତନ କଲେ ଆପଣ ସବୁ ଜିନିଷ ପାଇପାରିବେ, ସବୁ ଜିନିଷ ପାଇପାରିବେ। ନିଜକୁ ସେତିକି ଯୋଗ୍ୟତା ଦେବାକୁ ପଡିବ। ସମସ୍ତଙ୍କ ସହିତ, ଦୁନିଆରେ ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବା ପାଇଁ ପଡିବ, ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା ପାଇଁ ପଡିବ। କେବଳ ଏଇ ଛୋଟ ଛୋଟ କଥା ଯେତେବେଳେ ଆମେ ଧ୍ୟାନ ଦବା, ଆମ ଲାଇଫରେ ଆମକୁ କ୍ୟାରିୟରରେ ବି ସପୋର୍ଟ ମିଳିବ, ଭଗବାନ ଦେବେ। ଲଭ ଲାଇଫରେ ନିଜ ଲାଇଫ ପାର୍ଟନର ବି ଭଲ ଭଲ ଭଗବାନ ଦେବେ। ସବୁ କିଛି ଭଗବାନ ଭଲ କରିଦେବେ, ଶରୀର ବି ସୁସ୍ଥ କରିଦେବେ। ପ୍ରଥମେ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡିବ। କଣ ପାଇଁ ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ଯାହାଦ୍ୱାରା ଆମ ନିଜର ହିଁ କ୍ଷତି ହବ? ତେଣୁ ଆମକୁ କଣ କରିବା ପାଇଁ ପଡିବ? ପ୍ରଥମେ ଯେକୌଣସି ଉପାୟ କର କି ନାହିଁ, ତମେ ଦୁନିଆର ଯେତେ ଯାହା କରିନିଅ, ଯେକୌଣସି ଲୋକଠୁ ଯାଇକି ଯାହା ବି କରିନିଅ, କିନ୍ତୁ ଭଗବାନ ସବୁ ଦେଖୁଛନ୍ତି। ଯଦି ତମେ ନ୍ୟାଚୁରାଲି କିଛି କାହା ପାଖକୁ ଯିବା ଦରକାର ନାହିଁ, ପଇସା ଟଙ୍କାଟା ଖର୍ଚ୍ଚ କରିବାର ନାହିଁ, ନ୍ୟାଚୁରାଲି ଆପଣ ନିଜେ ଭଗବାନଙ୍କୁ ଡାକିବେ, ନାମ ଜପ କରିବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କ ଜୀବନରେ ପ୍ରୋବ୍ଲେମ ଆସିବ, କିନ୍ତୁ ସେ ପ୍ରୋବ୍ଲେମକୁ ସହିବା ପାଇଁ ଭଗବାନ ଆପଣଙ୍କୁ 100 ଗୁଣା ବଳ ଦେଇଦେବେ ଏବଂ ଆପଣଙ୍କୁ ସେ ପ୍ରୋବ୍ଲେମରୁ ବାହାର ହିଁ କରିଦେବେ। ଏବଂ ଆପଣ ଯେତେବେଳେ ସବୁ ଜିନିଷ ପାଇଯିବେ, ଆପଣ ଜାଣିବେ ଯେ ମୋ ଲାଇଫରେ ଯାହା ବି ହେଇଥିଲା, ଆପଣଙ୍କର ମାନେ ବ୍ରେକଅପ୍ ହେଇଛି, ଆପଣଙ୍କର ଦେହ ଖରାପ ହେଇଛି, ଲାଇଫରେ କିଛି ବି ହେଇଛି, ସବୁ କିଛି ଭଲ ପାଇଁ ହେଇଛି। ଆପଣଙ୍କ ସହିତ ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ବି ଭଲ ହଉଛି। ଆପଣ ସେତେବେଳକୁ ବୁଝିପାରିବେ। ଏବେ ସେ ଜିନିଷ ବୁଝିପାରୁନାହାନ୍ତି, କିନ୍ତୁ ସେତେବେଳେ ବୁଝିପାରିବେ ଯେ ପ୍ରତ୍ୟେକ ଜିନିଷ ଭଗବାନ ଯାହା ବି ମୋ ସହିତ କରିଛନ୍ତି, ସବୁ ମୋ ଭଲ ପାଇଁ କରିଛନ୍ତି। କେତେବେଳେ ବୁଝିବେ? ହେଲେ ଆପଣ ସମ୍ପୂର୍ଣ୍ଣ ନିଜ ଉପରେ କାମ କରିବେ, ନିଜକୁ ସମ୍ପୂର୍ଣ୍ଣ ଭଲ କରିଦେବେ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବେ, ଧର୍ମ ବାଟରେ ଯିବେ ଏବଂ ନାମ ଜପ କରିବେ, ଭଗବାନଙ୍କର ନାମ ସ୍ମରଣ କରିବେ ଏବଂ ଭଗବାନଙ୍କର ହନୁମାନ ଚାଳିଶା ହଉ, ମାନେ ଆମ ଧର୍ମ ଗ୍ରନ୍ଥରେ ଏତେ ସାରା ମନ୍ତ୍ର, ଏତେ ସାରା ମାନେ ପୁସ୍ତକ, ଏତେ ସାରା ଜିନିଷ ଅଛି। ଆମେ ଗୋଟେ ଜିନିଷକୁ ଯଦି ଧରିଦେବା ଜୀବନରେ, ସଫଳତା ଆମକୁ ଖୋଜିବ। ଆମେ ସଫଳତା ଖୋଜିବାକୁ ଦରକାର ନାହିଁ, ସଫଳତା ଆମକୁ ଖୋଜିବ। ତ ସେଥିପାଇଁ ଆଗ ଯୋଗ୍ୟତା ଆଣ। ତ ଆପଣଙ୍କର ମ୍ୟାରେଜ ପାଇଁ ଯାହା ବି ପ୍ରୋବ୍ଲେମ ଆସୁଛି, ଆଜି ମୁଁ ଆପଣଙ୍କୁ ବହୁତ ହି ବଢିଆ ଉପାୟ କହିବି, ଯାହାକୁ ଆପଣ ବ୍ୟବହାର କରନ୍ତୁ ଏବଂ ରେଜଲ୍ଟ ଆପଣଙ୍କୁ 100% ମିଳିବ। ଯଦି ନ ମିଳିବ, ଆପଣ ନିଶ୍ଚିନ୍ତ ମତେ କମେଣ୍ଟରେ ଆସି କହିବେ। ଆପଣ ଏଇ ଟେକ୍ନିକ କରନ୍ତୁ, ଦେଖିବେ। ଦେଖନ୍ତୁ, କିଛି ଜଣଙ୍କର ମ୍ୟାରେଜ ହେଇପାରିନି, କୁହନ୍ତି ମଙ୍ଗଳ ଦୋଷ ଥାଏ। ମଙ୍ଗଳ ଦୋଷ ଥିଲେ କେବେ ବି ମ୍ୟାରେଜ ହେଇପାରେ ନାହିଁ। ତ ଆପଣଙ୍କୁ ଯାହା ବି ଥାଉ, କୁଆଡେ କିଛି ଯିବାର ନାହିଁ, ସିମ୍ପଲ ପ୍ରଭୁ ହନୁମାନଙ୍କୁ ସ୍ମରଣ କରନ୍ତୁ। କହିବି ଆପଣଙ୍କୁ କଣ କରିବା ପାଇଁ ପଡିବ। ଦେଖନ୍ତୁ, କାହିଁକି ମୁଁ ସବୁବେଳେ ପ୍ରଭୁ ହନୁମାନଙ୍କ କଥା କୁହେ? କାହିଁକି ନା ମୁଁ ହନୁମାନଙ୍କୁ ହିଁ ପ୍ରାର୍ଥନା କରେ।
ତାଙ୍କର ନାଁ ହନୁମାନଙ୍କ କଥା ଆପଣ ଯୋଉଠି କହୁଥିବେ, ମାନେ ରାମଙ୍କର କଥା, ହନୁମାନ ପ୍ରସନ୍ନ ହେବେ କେବଳ ରାମଙ୍କ ପାଇଁ। ରାମଙ୍କର କଥା ଆପଣ ଯୋଉଠି, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ, ଯେ କୌଣସି ଜାଗାରେ, ଯେତେ ଜାଗାରେ ରାମଙ୍କର ନାମ ଆପଣ ଉଚ୍ଚାରଣ କରନ୍ତୁ କି ରାମଙ୍କର କଥା କରନ୍ତୁ କି ରାମଚରିତ ମାନସ କି ଯେକୌଣସି ଭଗବାନ ରାମଙ୍କ ବିଷୟରେ ଯୋଉଠି ଆଲୋଚନା କରନ୍ତୁ, ସେଠି ଉପସ୍ଥିତ ଥିବେ। ଏଠି ବି ଉପସ୍ଥିତ ଥିବେ। କାହିଁକି ନା ମୁଁ ରାମଙ୍କର ନାଁ ନେଲି। ଏମିତି ନୁହଁ ଯେ ମୁଁ ଏଠି ରାମଙ୍କର ନାଁ, ମନେକର ଏଠି ଗୋଟେ ରାମଚରିତ ମାନସ ପାଠ ହଉଛି, ଆଉ ଗୋଟେ ଜାଗାରେ ରାମଚରିତ ମାନସ ପାଠ ହଉଥିବ, ଆଉ ଗୋଟେ ଜାଗାରେ ରାମଚରିତ ମାନସ ପାଠ ହଉଥିବ। ସେମିତି ଜଣେ ଲୋକ କଣ ଗୋଟିଏ ଜାଗାରେ ଉପସ୍ଥିତ ରହିପାରିବ? କିନ୍ତୁ ମୋ ବାବା ଏତେ ମାନେ ଭଗବାନ ଏତେ ସେ ପାୱାରଫୁଲ, ତାଙ୍କୁ ଏତେ ଆଶୀର୍ବାଦ ଦିଆଯାଇଛି, ସେ ଗୋଟେ ଟାଇମରେ ପ୍ରତ୍ୟେକ ଜାଗାରେ ଉପସ୍ଥିତ ଥିବେ। ଏତେ ପାୱାରଫୁଲ ସେ। ଏବଂ ଏଇ କଳିଯୁଗରେ ସେ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ। ସେ ଜାଗୃତ ଅବସ୍ଥାରେ ଅଛନ୍ତି, ତ ଆପଣଙ୍କୁ ବି କରିବେ। ଆପଣଙ୍କୁ ସେତିକି ତାଙ୍କୁ ଭାବ ଭକ୍ତିରେ ଡାକିବା ପାଇଁ ପଡିବ। ଆପଣଙ୍କର ମ୍ୟାରେଜ ହେଇପାରୁନି, ଆପଣଙ୍କର ଲାଇଫ ପାର୍ଟନର ଆପଣଙ୍କ ସହିତ କିଛି ବି ଅସୁବିଧା କରୁଛନ୍ତି, କିଛି ବି ପ୍ରୋବ୍ଲେମ ଥାଉ, କେତେ ବଡ ପ୍ରୋବ୍ଲେମ ଥାଉ, ଶରୀରରେ ଅସୁସ୍ଥତା ଅଛି, ହନୁମାନ ଚାଳିଶା ପଢନ୍ତୁ। ଆଜି ଯୋଉ ଟେକ୍ନିକ କହିବି, ଯେହେତୁ ଆମର ଛୁତିକିଆ ଅଛି, ମୁଁ ତ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇ ପାରିବିନି। ପରେ ଗୋଟେ ପ୍ରାକ୍ଟିକାଲି ଗୋଟେ ଭିଡିଓ ଆଣିବି କି କେମିତି କରିବେ। ଆଜି ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କୁ ଯେକୌଣସି ଗୋଟିଏ ମଙ୍ଗଳବାରେ ଆପଣ ପ୍ରଥମେ ଗୋଟେ ନଡ଼ିଆ ଆଣନ୍ତୁ, ମ୍ୟାରେଜ ପାଇଁ କହୁଛି, ଗୋଟେ ନଡ଼ିଆ ଆଣନ୍ତୁ। ତାପରେ ଭୋଜପତ୍ର, ଆପଣ ପୂଜା ସାମଗ୍ରୀ ଦୋକାନରେ ପଚାରିବେ, ଭୋଜପତ୍ର ଥିବ। ଗୋଟେ କାଠର ବକଳ, ଯୋଉଟା କାଠ ବକଳରେ ତା ଲେଖିବା ପାଇଁ ଭୋଜପତ୍ର ଗୋଟେ ଥିବ, ସେଇ ଭୋଜପତ୍ରକୁ ଆଣିବେ। ତା ସହିତ 1 ମିଟର ନାଲି କପଡା, ସାଲୁ କପଡା ବି ଆଣନ୍ତୁ ଚଳିବ, ନାଲି କପଡା ଗୋଟେ ଆଣନ୍ତୁ। ତା ସହିତ ରେଡ କଲର ପେନ୍ ଏବଂ ହାତରେ ଯୋଉ ସୂତା ବନ୍ଧାଯାଏ ନାଲି ହଳଦିଆ, ଅଷ୍ଟପ୍ରହରୀ ହଉ ଯେତେବେଳେ ଯୋଉ ନାଲି ସୂତା ବନ୍ଧାଯାଏ, ସେଇ ସୂତା ଗୋଟେ ଆଣିବେ। ଏବଂ ତା ସହିତ ବାନ୍ଧିବା ପାଇଁ କି ନାଲି ସୂତା, ଗୋଟେ ଭଗବାନଙ୍କର ମହାବୀର କଲର ସିନ୍ଦୁର ଏବଂ ଛୋଟ ଚମେଲିର ତେଲ ବା ରାଶି ତେଲ ଚୋଲା ଚଢେଇବା ପାଇଁ। ଏତିକି ଜିନିଷ ଆପଣଙ୍କୁ ଦରକାର ପଡିବ। ପ୍ରଥମେ ଆପଣ ଘରେ ହଉ କିମ୍ବା ମନ୍ଦିରରେ ହଉ, ଲେଖିବା ପାଇଁ ସେ ଯୋଉ ଭୋଜପତ୍ରରେ ରେଡ କଲର ପେନରେ ଭୋଜପତ୍ର ଗୋଟେ ଏଡ଼ିକି ଟିକେ ଛୋଟର ଥିବ, ଭୋଜପତ୍ର ଏଡ଼ିକି ଟିକେ ଥିବ, ସାଇଜଟା ଏଡ଼ିକି ଟିକେ ଥିବ। ଆପଣ ଏଡ଼ିକି ଟିକେ 5 ଟଙ୍କାର ହେଲେ ମିଳିଯିବ। ଆପଣ ଏଇ ସେଣ୍ଟରରେ ଛୋଟରେ ଆପଣଙ୍କର ୱିଶଟାକୁ ଲେଖିବେ, ଆପଣଙ୍କର ମ୍ୟାରେଜ ପାଇଁ ହଉ, ମୋର ମ୍ୟାରେଜ ହେଇଯାଇଛି, ମ୍ୟାନିଫେଷ୍ଟ କରିଲା ଭଳିଆ ଲେଖିବେ, ମୋର ମ୍ୟାରେଜ ହେଇଯାଇଛି କିମ୍ବା ମୋର ମ୍ୟାରେଜ କରେଇ ଦିଅନ୍ତୁ, କିମ୍ବା ଏଇ ବ୍ୟକ୍ତି ସହିତ ମୋର ମ୍ୟାରେଜ କରେଇ ଦିଅନ୍ତୁ, ଏଇ ମଝି ସେଣ୍ଟରରେ ଲେଖିବେ। ଏବଂ ଏଉଠୁ ରାମଙ୍କର ନାଁ ଏମିତି ଲେଖିବେ, ଏଠି ମଝିରେ ଗୋଟେ ରାଉଣ୍ଡ କରିକି ଆପଣଙ୍କର ୱିଶଟା ଲେଖିଦେବେ। ଏବଂ ଏ ଚାରିଆଡେ ପେପରର ଚାରିଆଡେ ମାନେ ଭୋଜପତ୍ରର ରାମଙ୍କର ନାଁ ରେଡ ପେନରେ ଲେଖିଦେବେ। ସମ୍ପୂର୍ଣ୍ଣ ରେଡ ପେନରେ ରାମଙ୍କର ନାମ ସମ୍ପୂର୍ଣ୍ଣ ଫିଲ୍ ପୁରା ଫୁଲ କରିଦେବେ। ଛୋଟ ଛୋଟ ଅକ୍ଷର ହଉ କି ବଡ ବଡ ଅକ୍ଷର ହଉ, ସେ ଭୋଜପତ୍ରରେ ପୁରା ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେବେ। ତାପରେ ମନେକର ଏଇପଟ ସାଇଡରେ ହିଁ ଆପଣ ଲେଖିଛନ୍ତି ରାମଙ୍କର ନାମ ଏବଂ ଲେଖା, ନଡିଆଟାକୁ ଧରିବେ, ଯୋଉ ନାସି ଲଗା ନଡିଆ ପୁରା ଥିବ, ଛଡିଆ ହେଇଯାଇଥିବ, ଗୋଟା ନଡିଆ ନୁହଁ, ନାସି ଲଗା ନଡିଆ ଛଡିଆ ହେଇଯାଇଥିବ, ସେଇ ନଡିଆର ଯୋଉ ଟିକେ ଟିକେ କତା ଥିବ, ସେଇ ନଡିଆର ଯୋଉ ପଟ ସାଇଡରେ ଲେଖା ନଥିବ ସେଇ ପଟ ସାଇଡରେ ନଡିଆଟାକୁ ଦେଇକି ସାଲୁ କପଡା ଗୁଡେଇ ଦେବେ। ଗୁଡେଇ ସାରିଲା ପରେ, ଗୋଟେ ମିଟର ସାଲୁ କପଡା ଗୁଡେଇ ସାରିଲା ପରେ ଯୋଉ ସୂତାଟିକୁ ଗଣି ଗଣି 11 ଥର ବାନ୍ଧି ଗୁରେଇବେ। ନାଲିଆ ସୂତାକୁ 11 ଥର ଗୁରେଇବେ। 11 ଥର ଗୁରେଇଲା ବେଳେ ଆପଣ ଓମ୍ ହମ୍ ହନୁମତେ ନମଃ ଏଇ ମନ୍ତ୍ରଟିକୁ 11 ଥର ଉଚ୍ଚାରଣ କରିବେ। ଓମ୍ ହମ୍ ହନୁମତେ ନମଃ। ସେ ନଡ଼ିଆ ଟିକରେ 11 ଥର ଗୁରେଇଲା ବେଳେ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ତାପରେ ଗଣ୍ଠି ପକେଇଦେବେ। 11 ଥର ଯୋଉଠି ସରିବ ତାକୁ ଛିଣ୍ଡେଇକି ଗଣ୍ଠି ପକେଇଦେବେ। ସେଇ ନଡ଼ିଆଟିକୁ ନିଜ ସାମ୍ନାରେ ରଖିବେ। ଆଗ ଯଦି ଘରୁ ବାନ୍ଧି ଦେଇକି ନେଇଥିବେ ଭଲ, ନହେଲେ ମନ୍ଦିରରେ ବସିକି ଲେଖିକି ବାନ୍ଧିଦେବେ। ମନ୍ଦିର ସାମ୍ନାରେ ରଖିବେ। ସିନ୍ଦୁର ତେଲ ନେଇଥିବେ ଭଗବାନ ପାଇଁ। ଯଦି ଗୁଡ ଚଣା ଭୋଗ ନେଲେ ବହୁତ ହିଁ ଭଲ, ଫଳ ନେଲେ ଭଲ, ମନ୍ଦିର ନେଇଯିବେ। ଦକ୍ଷିଣା ଆପଣଙ୍କ ହିସାବରେ 10 ହଉ 20 ହଉ ଆପଣ ନେଇଥିବେ। ଯୋଉ ନନାଙ୍କୁ ଦେବେ ସେ ନନା ଚଢେଇ ଦେବେ। ଆପଣ ସେଠି ମନ୍ଦିରରେ ବସିବେ, ନିଜ ସାମ୍ନାରେ ନଡିଆଟିକୁ ରଖିବେ।
ପ୍ରଥମେ ଶ୍ରୀରାମଙ୍କର ନାମ, ନହେଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଆକୁ 108 ଥର ଜପ କରନ୍ତୁ। ନହେଲେ ସୀତାରାମ 108 ଥର ଜପ କରନ୍ତୁ, ନହେଲେ ରାମଙ୍କର ନାମ ହିଁ ଖାଲି 108 ଥର ଜପ କରନ୍ତୁ। ବସିକି ଜପ କରିବେ 108 ଥର। 108 ଥର ଜପ କରିସାରିଲା ପରେ ଆପଣ ସେହି ନଡ଼ିଆଟିକୁ ସାମ୍ନାରେ ରଖିଥିବେ, ତାକୁ ହିଁ ମାନେ ଆଖିରେ ଅନେଇକି କିମ୍ବା ଆଖି ବନ୍ଦ କରିକି ସ୍ମରଣ କରିକି, ନହେଲେ ଆଖି ଖୋଲି, ସରି, ଆଖି ଖୋଲିକି ହନୁମାନ ଚାଳିଶା 11 ଥର ପାଠ କରିବେ। ହନୁମାନ ଚାଳିଶା 11 ଥର ପାଠ କରିଦେବେ, ବାସ୍ ଏତିକି। ତାପରେ ପ୍ରଭୁ ରାମଙ୍କର ନାମ ଜପ କରିବେ। ଭଗବାନଙ୍କୁ ପୁରା ମନରେ କହିବେ, ପ୍ରଭୁ ମୋତେ ଏଇ ଜିନିଷ ନିହାତି ଦରକାର, ଆପଣଙ୍କ ଛଡା ମୋ କଥା ଆଉ କିଏ ବୁଝିବ। ରାମଙ୍କର କଥା କହିବେ, ପ୍ରଭୁ ଯେମିତି ଆପଣ ମାତା ସୀତାଙ୍କର ଶୋକ ବିନାଶ କରିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ମାତା ସୀତାଙ୍କ ସହିତ ଭେଟ କରାଇଥିଲେ, ସେହିପରି ମୋର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ ଏବଂ ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ। ହୃଦୟରୁ ଭାବ ପ୍ରକଟ କରି କହିବେ। ତାପରେ ନନାଙ୍କୁ ଦେଇଦେବେ। ନନା ଭଗବାନଙ୍କ ଦେହରେ ସିନ୍ଦୁର ତେଲ ଲଗେଇଦେବେ। ଆପଣଙ୍କୁ ସେଇ ନଡ଼ିଆ ଆପଣ ଦେବେ, ନନା ନଡ଼ିଆ ପ୍ରଭୁଙ୍କ ପାଦରେ ଛୁଆଇଁ, ପ୍ରଭୁଙ୍କ ପାଦରେ, ସରି, ପାଦ ପାଖରେ ରଖିଦେବେ, ଭଗବାନଙ୍କ ପାଖରେ ଛୁଆଇକି। ତାପରେ ନନାଙ୍କୁ ଦକ୍ଷିଣା ଦେଇଦେବେ ଏବଂ ସେଠି ପ୍ରଣାମ କରି ସମ୍ପୂର୍ଣ୍ଣ ଭରସା ରଖିବେ। ଆଉ ଭରସା ରଖି ମାନେ ବିନା ଭରସାରେ କିଛି କାମ କରିବେନି। ଫାଷ୍ଟରୁ କହିଛି, ଯାହା ବି କରନ୍ତୁ ଭରସା ସହିତ କରନ୍ତୁ। ସେଇଠୁ ଆସିବେ ପୁରା ଖୁସି ହେଇକି, ପୁରା ଖୁସି ହେଇକି ଆପଣ ଆପଣଙ୍କର ଲାଇଫକୁ ଭିଜୁଆଲାଇଜ କରିବେ, ନା ଆଜିଠୁ ମୋ କାମ ହେଇଗଲା, ଆଉ କିଛି ମାନେ ଡିଷ୍ଟର୍ବାନ୍ସ ହବାର ନାହିଁ, କାମ ମୋର ହବ। 1% ବି, 0% ବି ଆପଣ ରଖିବେନି ଯେ ହବନି ବୋଲି। ସେଇଦିନ ଆପଣ ପିଆଜ ରସୁଣ ଯଦି ଛାଡ଼ିବେ ବହୁତ ହି ଭଲ ହୁଅନ୍ତା। ବ୍ରହ୍ମଚର୍ଯ୍ୟରେ ସେ ଜିନିଷଟି କଟାନ୍ତ, ବହୁତ ହି ଭଲ। ଦିନ ସାରା ଯଦି ଆପଣଙ୍କର ରାମଙ୍କର ନାମ ଜପ କଲେ, ଗୋଟିଏ ଦିନ, କେବଳ ଗୋଟିଏ ଦିନରେ ହିଁ ଆପଣଙ୍କୁ ରେଜଲ୍ଟ ମିଳନ୍ତା। ତାପରେ ଦେଖିବେ ଆପଣଙ୍କୁ ଯେମିତି ହେଲେ ଚମତ୍କାର ହିଁ ଚମତ୍କାର ଆପଣଙ୍କ ଜୀବନରେ ହବ। ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ। ଆପଣଙ୍କ ଲାଇଫରେ ମିରାକିଲ୍ସ ହବ, ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡିବ ଏବଂ ସବୁଠୁ ହିଁ ଭଲ ଜିନିଷ ହବ ଆପଣଙ୍କ ପାଇଁ। ଆପଣ ଥରେ ଏଇ ଉପାୟ କରିକି ଦେଖନ୍ତୁ, ରେଜଲ୍ଟ ନିଶ୍ଚିନ୍ତ ଜଣେଇବେ ଏବଂ ଆପଣଙ୍କ ମନର ପ୍ରଶ୍ନ ମଧ୍ୟ କହିବେ, ଯାହାର ପ୍ରଶ୍ନର ଉତ୍ତର ମୁଁ ହୁଏତ ଭିଡିଓ ମାଧ୍ୟମରେ ଦେବି, ନାହିଁ ତ କମେଣ୍ଟ ସେକ୍ସନରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଏବେ ଦେଖାହେବା ଆଗାମୀ ଭିଡିଓରେ। ଜୟ ସିୟାରାମ, ଧନ୍ୟବାଦ।